ପୋଲିସର ଅଯୋଗ୍ୟତା ପାଇଁ ବଢ଼ି ଚାଲିଛି ନାବାଳିକା ଅପହରଣ। ଆଜି ରାଜ୍ୟରେ ବଢ଼ି ଚାଲିଛି ଅପହରଣ ଓ ଦୁଷ୍କର୍ମ, ଅମାନସିକ ଭଳି ଘଟଣା। ଦିନ ଦ୍ୱିପହର ସମୟରେ ପୁଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଦୁର୍ବୃତ୍ତ ଘଟାଇଛନ୍ତି ବିଭିନ୍ନ କାଣ୍ଡ। ଏହା କୋଉଠି ନା କୋଉଠି ନିଶ୍ଚିତ ଭାବରେ ପୋଲିସ ବିଭାଗର ଅଯୋଗ୍ୟତାକୁ ପ୍ରମାଣ କରୁଛି। ବାରମ୍ବାର ଯୁବତୀ ଅପହରଣର ଅଭିଯୋଗ ଆସୁଛି। ଏଥିପାଇଁ ପରିବାର ଲୋକେ ପୋଲିସ ପ୍ରଶାସନ ଉପରେ ଭରସା କରି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ସେ ନେଇ ପୋଲିସ ତାର ଚିରାଚରିତ ଢଙ୍ଗରେ ସମାନ ଉତ୍ତର ଦେଉଛି, ଆମେ ଖୋଜୁଛୁ, ମିଳିଲେ ଆପଣଙ୍କୁ ଜଣାଇବୁ। ଅପରପଟେ ଦିନ ପରେ ଦିନ ଗଡ଼ି ଯାଉଥିଲେ ମଧ୍ୟ ପୋଲିସ ଠାରୁ ମିଳୁନି କୌଣସି ଉତ୍ତର। ଏଭଳି ଏକ ଘଟଣାକୁ ନେଇ ଆଜି ପୋଲିସ ମୁଖ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି କଟକ ଜଗତପୁର ଗାନ୍ଧୀନଗରର ବାସିନ୍ଦା କୁନା ମଳିକ ଏବଂ ପୂଜା ମଳିକ।
28/12/2022ରେ ଜଗତପୁର ଗାନ୍ଧୀନଗର ଅଞ୍ଚଳର ନାବାଳିକ କନ୍ୟା ବର୍ଷା ମଲ୍ଲିକ +2 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି। ସେ କଲେଜକୁ ଯାଇଥିଲା। କଲେଜରୁ ଯିବା ସମୟରେ ସେ ଅପହରଣ ହୋଇଛି। ଆଜିକି ମାସେ ପୂରିବାକୁ ହେଲାଣି। ଏ ବାବଦରେ ବାପା ମା ସ୍ଥାନୀୟ ଥାନା ଜଗତପୁରରେ ଯାଇକି ଅଭିଯୋଗ କଲେ। ଆଜିକି ମାସେ ପୂରିବାକୁ ବସିଲାଣି, କିନ୍ତୁ ଆଜି ଯାଙ୍କେ ସେ ପିଲାର କୌଣସି ସନ୍ଧାନ ଥାନା ଅଧିକାରୀ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ସୂଚନା ଅନୁସାରେ ଆଜକୁ ପ୍ରାୟ ଏକ ମାସ ତଳେ ଗତ ଡିସେମ୍ବର 28 ତାରିଖରେ କଟକ ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ କଲେଜକୁ ପାଠ ପଢ଼ିବାକୁ ଯାଉ ଯାଉ ଘରକୁ ଫେରିନଥିଲେ ଜଣେ ନାବାଳିକା ବର୍ଷା ରାଣୀ ମଳିକ। ଏ ସମ୍ପର୍କରେ ବହୁ ଖୋଜାଖୋଜି ପରେ ବି ଝିଅର ବାପା ମା ନିକଟସ୍ଥ ଜଗତପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି ପତ୍ତା ମିଳିନାହିଁ ବର୍ଷା ରାଣୀଙ୍କର। ତେଣୁ ଆଜି ସମାଜସେବୀ ସଞ୍ଜୀବ ସାମଲ ତତ୍ତ୍ୱାବଧାନରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଦ୍ୱାରସ୍ଥ ହୋଇ ନିଜ ଝିଅ ପାଇଁ ଗୁହାରି କରିଛନ୍ତି ବାପା କୁନା ମଳିକ ଏବଂ ମା ପୂଜା ମଳିକ।
ଝିଅ ମାସେ ହେଲା କଲେଜରୁ କେଉଁଠି ନିଖୋଜ ଅଛି। ଆମେ ଯାଇଥିଲୁ ଜଗତପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ଏ ଥାନାବାଲା ଆଜିକାଲି ଆଜିକାଲି ହେବା ଦୋଷରୁ ଆମ ଝିଅ ଆଜି ପର୍ଯ୍ୟନ୍ତ ହେଲାଣି ଆସିପାରୁନି କି ଆମେ ଜାଣିପାରୁନୁ ଝିଅ କେଉଁଠି ଅଛି, ମଲା କି ଗଲା କି କ'ଣ କଲା, ଆମେ ଏପର୍ଯ୍ୟନ୍ତ ବି କିଛି ପାଉନୁ। ଡିସିପି ସାର୍ଙ୍କ କତିକି ଆସିବା କାରଣ ଯେ ଯେହେତୁ ମୋ ଝିଅ ଯାହା କୁଆଡ଼େ ଯାଇଛି, ତାକୁ ଖୋଜିକି ମୋତେ ରେସ୍କ୍ୟୁ କଲେ ମୁଁ ବହୁତ ଖୁସି ହେବି।
ଆଜ୍ଞା, ମୋ ଝିଅକୁ କଲେଜରୁ ନିଆଯାଇଛି। ଯେଉଁମାନଙ୍କୁ ଆପଣ ଆମେ ସନ୍ଦେହ କରୁଛୁ, ସନ୍ଦେହ ଆଜ୍ଞା, ଯେଉଁମାନଙ୍କୁ ଆମେ ଜାଣିଛୁ, ଯେଉଁମାନେ ଆମ ଝିଅକୁ ଏମିତି ବାରମ୍ବାର ହଇରାଣ କରିଛନ୍ତି ଆଗରୁ, ସେଇମାନଙ୍କୁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ତାଙ୍କୁ ତୁରନ୍ତ ଆଜ୍ଞା ଧରିକି ଆଜ୍ଞା ମୋ ଛୁଆଟାକୁ ମୋତେ ଦିଆଯାଉ।
ଏଠି କହି ରଖିବାକୁ ଚାହୁଁଛୁ କି ଏନେଇ କିଛି ଦିନ ତଳେ କଟକ ବାଙ୍କି ଢମାପଡ଼ାରେ ବଳପୂର୍ବକ ଭଳି ଏକ ଯୁବତୀ ଝୁନା ଜେନାଙ୍କର ଅପହରଣ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି ରହିଛି। ତେବେ ଦେଖାଯାଉ କେବେ ପୁଲିସ ବିଭାଗ ନ୍ୟାୟ ଦେଇପାରୁଛି ନାବାଳିକା ବର୍ଷା ମଳିକ ଏବଂ ଝୁନା ଜେନାଙ୍କର ପରିବାରକୁ। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।